Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ରେସିପି। ତ ଦେଖନ୍ତୁ, ରେସିପି ବହୁତ ବଢ଼ିଆ ହେଇଛି ଆଉ ବହୁତ କମ୍ ତେଲରେ, ବିନା ଦହିରେ, ଯେଉଁମାନେ ଦହି ଖାଇବା ପାଇଁ ପସନ୍ଦ କରନ୍ତିନି, ବିନା ବେକିଂ ସୋଢ଼ାରେ ଆମେ ବନେଇବା ଆଜି ଏହି ସୁନ୍ଦର ଟେଷ୍ଟି ରେସିପିଟି। ତ ବହୁତ କମ୍ ଜିନିଷରେ ଆମେ ଆଜି ବନେଇବା ଫ୍ରେଣ୍ଡସ୍। ଆଉ ଯେଉଁମାନଙ୍କର ଡାଇବେଟିସ୍, ସେମାନେ ତ ଆରାମରେ ଖାଇପାରିବେ ଏହି ରେସିପିଟିକୁ। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଆରମ୍ଭ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି ଆଉ ସେଥିରେ କିଛି ପାଣି ନେଇଛି। ପାଣି ଟିକେ ଉଷୁମ ହେବା ପର୍ଯ୍ୟନ୍ତ ଆମେ ଫୁଟେଇ ନେବା ଆଉ ଟିକେ ଉଷୁମ ହେଇଗଲା ପରେ ଆମେ ତାକୁ ତଳକୁ ନେଇ ଆସିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ବଢ଼ିଆ ରେସିପିଟିଏ, ବହୁତ କମ୍ ଜିନିଷରେ ଆଉ ବହୁତ ହେଲ୍ଦି ରେସିପିଟା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏପଟେ ମୁଁ ନେଇଛି ଗୋଟେ ବାଉଲ୍ ଅରୁଆ ଚାଉଳର ଚୁନା। ତ ଏଇଟା ତ ସମସ୍ତଙ୍କ ଘରେ ପ୍ରାୟତଃ ଆଭେଲେବୁଲ୍ ଥିବ ଫ୍ରେଣ୍ଡସ୍, ତ ସେଥିପାଇଁ ମୁଁ ଏଇଥିରେ ହିଁ ବନାଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଇଛି। ଦେଖନ୍ତୁ, ଏଇଟା ଟିକେ ଫୁଟିବା ଆରମ୍ଭ ହୋଇଗଲାଣି। ଏବେ ମୁଁ ବନ୍ଦ କରିନେଲି ଗ୍ୟାସ୍ର ଫ୍ଲେମ୍କୁ ଆଉ ତଳକୁ ଓହ୍ଲେଇ ନେଲି। ଏବେ ଦେଖନ୍ତୁ, ମୁଁ ଡଙ୍କାରେ ଅଳ୍ପ ଅଳ୍ପ ପାଣି ଆଣୁଛି ଆଉ ଏଇଥିରେ ମୁଁ ଚୁନାରେ ପକାଇ ନେଉଛି ଆଉ ଗୋଟେ ଚାମଚ ସାହାଯ୍ୟରେ ତାକୁ ଗୋଳେଇ ନେଉଛି। ଉଷୁମ ପାଣି ହିଁ ଆପଣମାନେ ପକାଇବେ ଫ୍ରେଣ୍ଡସ୍, ପୁରା ଥଣ୍ଡା କରିବେନି, ଗରମ ଥିବା ପାଣି ପକାଇବେ। ଯେହେତୁ ଏଠି ମୁଁ ଚୁନା ନେଇଛି ନା, ସେଇଥିପାଇଁ, ମାନେ ଗୁଣ୍ଡ ନେଇଛି, ତ ସେଇଥିପାଇଁ। ଯଦି ଆପଣମାନେ ଚାଉଳକୁ ବ୍ୟାଟର କରିକି ଗ୍ରାଇଣ୍ଡର କରୁଛନ୍ତି, ତାହେଲେ ଗରମ ପାଣିର ଆବଶ୍ୟକତା ନାହିଁ, ଆହୁରି ସହଜରେ ଆପଣମାନେ ତାକୁ ଆରାମରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପତଲା ଘୋଳ ଗୋଟେ ପ୍ରସ୍ତୁତ କରିନେଲି। ଏମିତି ତାକୁ ଗୋଳେଇ ନେବେ କିଛି ସମୟ ପାଇଁ। ଆଉ ଦେଖନ୍ତୁ କେତେ ପତଳା ଅଛି, ବହୁତ ପତଳା ଅଛି। ତ ଏଇଠି ଆମେ ଟିକେ ସମୟ ବାସ୍ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି ଫ୍ରେଣ୍ଡସ୍। ବହୁତ ବଢ଼ିଆ ରେସିପିଟି ଆଉ ବହୁତ ସ୍ପଞ୍ଜି, ବହୁତ କମ୍ ତେଲରେ ମଧ୍ୟ। ଏଇଠି ଦେଖନ୍ତୁ, ଗୋଟେ ବାଉଲ ମୁଁ ନେଇଛି ସୁଜି। ଆପଣମାନେ ମାପକୁ ଧ୍ୟାନରେ ରଖିବେ ଫ୍ରେଣ୍ଡସ୍। ମୁଁ ଏଇଠି ଦେଖନ୍ତୁ ନେଇଛି ଗୋଟେ ବାଉଲ ଅରୁଆ ଚାଉଳ ଚୁନା ଆଉ ଗୋଟେ ବାଉଲ ସୁଜି। ତା ଛଡ଼ା ମୁଁ ଏଇଠି ପାଣି ଆଡ଼୍ କରିବି। ତ ଗୋଟେ ବାଉଲ ଲାଗିବନି, ଗୋଟେ ବାଉଲରୁ ଟିକେ କମ୍ ପାଣି ନେଇଛି ଦେଖନ୍ତୁ। ଏବେ ମୁଁ କ'ଣ କରିବି ନା, ସବୁକୁ ବଢ଼ିଆ ଭାବରେ ମିକ୍ସ କରିନେବି, ମାନେ ଅରୁଆ ଚାଉଳର ଚୁନା ଆଉ ସୁଜିକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଅଳ୍ପ ଅଳ୍ପ ଆଡ଼୍ କରିକି ମିକ୍ସ କରି ନେଉଛି ଆଉ ପୁରା ପତଲା ଘୋଳ ଆପଣମାନେ ପ୍ରସ୍ତୁତ କରିନେବେ। ତ ଟିକେ ସମୟ ସୁଜିକୁ ଆମେ ରେଷ୍ଟ ଦେବା ସମୟରେ ନା ଆମର ବ୍ୟାଟର ପୁଣି ଥରେ ବହଳିଆ ହେଇଯିବ। ତ ସେଥିପାଇଁ ମୁଁ ଏଇଠି ଗୋଟେ ବାଉଲରୁ ଜଷ୍ଟ ଗୋଟେ ଚାମଚ କମ୍ ଥିଲା ପାଣି, ସେତିକି ଆଡ଼୍ କରି ନେଉଛି ଫ୍ରେଣ୍ଡସ୍। ତ ଆଡ଼୍ କରି ସାରିଲା ପରେ ଆମେ କ'ଣ କରିବା ନା, ଚୁନା ଆଉ ସୁଜିକୁ ବଢ଼ିଆ ଭାବରେ ମିକ୍ସ କରିନେବା। ପୁରା ଭଲ ଭାବରେ ମିକ୍ସ କରିନେବେ, ଦେଖିବେ ଏମିତି ଗୋଟାଳିଆ ଯେମିତି ନ ରୁହେ। ତ ବଢ଼ିଆ ଭାବରେ ତାକୁ ମିକ୍ସ କରିନେବେ। ଏଇଠି ଦେଖନ୍ତୁ, ଧୀରେ ଧୀରେ କରିକି ମୁଁ ସବୁ ପାଣିକୁ ଆଡ଼୍ କରି ନେଉଛି। ତ ଆପଣମାନେ ଯଦି ଏହି ବ୍ୟାଟରଟିକୁ ଭଲରେ ପ୍ରସ୍ତୁତ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ରେସିପିଟା ବି ବହୁତ ଭଲ ହେବ। ତ ଏଇ ବ୍ୟାଟରଟାକୁ ଆପଣମାନେ ପ୍ରସ୍ତୁତ କରିବା ପାଇଁ ଯାହା ଟାଇମ୍ ଲାଗିବ, ନହେଲେ ଆପଣମାନେ ରେସିପିଟିକୁ ବହୁତ ଆରାମରେ ଇଜିଲି 15ରୁ 20 ମିନିଟ୍ ଭିତରେ ବନେଇ ପାରିବେ ଆଉ ପିଲାଙ୍କ ଟିଫିନରେ ଆପଣମାନେ ଦେଇପାରିବେ କିମ୍ବା ସକାଳ ଜଳଖିଆ, ସନ୍ଧ୍ୟା ଜଳଖିଆରେ ଆପଣମାନେ ଖାଇପାରିବେ। ବହୁତ ହି ସହଜରେ ଆଉ ବହୁତ କମ୍ ଟାଇମ୍ରେ ଆପଣମାନେ ବହୁତ ହି ଆରାମରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଟିକେ ଗୋଟାଳିଆ ରହିଯାଇଥିଲା, ସେଗୁଡ଼ା ସବୁ ମୁଁ ମିକ୍ସ କରି ନେଉଛି। ଆଉ ଅଳ୍ପ ଟିକିଏ ପାଣି ଅଛି, ଗୋଟେ ଚାମଚ ପାଣି ଅଛି, ସେଇଟା ମୁଁ ରଖି ନେଉଛି ଫ୍ରେଣ୍ଡସ୍। ଯେତେବେଳେ ଆମେ ଏଇଠି ଇନୋ ଆଡ଼୍ କରିବା ନା, ସେଇ ଟାଇମ୍ରେ ଆମର ଦରକାର ହେବ। ଆଉ ବ୍ୟାଟର ଦେଖନ୍ତୁ କେତେ ପତଳା ଅଛି, ଜମା ବି ବେଶୀ ବହଳିଆ ନାହିଁ ବ୍ୟାଟର। ଏଇଥିପାଇଁ ମୁଁ ଏଇଟା ପତଳା କରିଛି ଫ୍ରେଣ୍ଡସ୍। ଯେହେତୁ ଏଇଠି ମୋଟା ଦାନାର ସୁଜି ଆଡ଼୍ କରିଛି, ସେଇଥିପାଇଁ ମୁଁ ପତଳା କରିଛି ବ୍ୟାଟରକୁ। ଆଉ ଯଦି ସରୁ ଦାନାର ସୁଜି ଆଡ଼୍ କରୁଛନ୍ତି, ତାହେଲେ ଟିକେ ବହଳିଆ ରଖିପାରିବେ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗୁଜୁରାତି ଆଉ କିଛି ଧନିଆ ପତ୍ର ଆଉ ଗୋଟିଏ ଶୁଖିଲା ଲଙ୍କାକୁ କାଟି ନେଇଛି, ତାକୁ ଆମେ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଭଲ ଭାବରେ ଆମେ ମିକ୍ସ କରିନେବା। ହଁ, ଆପଣମାନେ ସୁଜି ଆଡ଼୍ କରିସାରିଲା ପରେ ଯଦି ସ୍ୱାଦ ଅନୁସାରେ ଲୁଣ ଟିକେ କମ୍ ଲାଗୁଛି ଆପଣମାନଙ୍କୁ, ତାହେଲେ ଟିକେ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଆଡ଼୍ କରିସାରିକି ଏମିତି ଭଲ ଭାବରେ ତାକୁ ମିକ୍ସ କରିନେବେ। ମିକ୍ସ କରିସାରିକି ଆପଣମାନେ ତାକୁ ଘୋଡ଼େଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବେ। 5 ମିନିଟ୍ ତ ହଁ ଠିକ୍ ହେଇଯିବ, 5 ମିନିଟ୍ରେ 5 ମିନିଟ୍ ରେଷ୍ଟ ନେଇଦେବେ।
5 ମିନିଟ୍ ରେଷ୍ଟ ଦେବା ଭିତରେ ଆମେ ଆଉ ଗୋଟିଏ କାମ କରିନେବା ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ମୁଁ ଗୋଟିଏ ପ୍ୟାନ୍ ବସେଇ ନେଇଛି ଆଉ ସେଥିରେ କିଛି ପାଣି ଆଡ଼୍ କରି ନେଇଛି। ପାଣି ଆଡ଼୍ କରି ସାରିବା ପରେ ଏଠି ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ମୁଁ କ'ଣ କଲି ନା ଗୋଟିଏ ତଡ଼କା ଲଗେଇ ନେଉଛି। ଅଳ୍ପ ଟିକିଏ ତେଲ ନେଇକି ସେଥିରେ କିଛି ସୋରିଷକୁ ଆଡ଼୍ କରିକି ମୁଁ ଫୁଟେଇକି ତାକୁ ଆଡ଼୍ କରିନେଲି ବ୍ୟାଟରରେ। ଆଡ଼୍ କରିସାରିବା ପରେ ଏମିତି ବଢ଼ିଆ ଭାବରେ ତାକୁ ଗୋଳେଇ ନେଲି। ଗୋଳେଇ ସାରିବା ପରେ ପୁଣି ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ରେଷ୍ଟ ନେଇନେବା। ରେଷ୍ଟ ଦେଇସାରିଲା ପରେ ଆମେ ପୁଣି ଥରେ ଆମର ରେସିପିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବହୁତ କମ୍ ଟାଇମ୍ରେ ଆମେ ବନେଇବା। ଖାଲି ବନେଇବା ଟାଇମ୍ଟା ଆମର କମ୍, କିନ୍ତୁ ପ୍ରୋସେସିଂ ଟିକେ ଲେଟ୍ ଲାଗୁଛି। ଏଇଠି ଦେଖନ୍ତୁ, ତାରି ଭିତରେ ମୁଁ ଗୋଟିଏ ପ୍ଲେଟ୍ ନେଇ ନେଇଛି। ଆପଣମାନେ କେକ୍ ଟିନ୍ ବି ୟୁଜ୍ କରିପାରନ୍ତି। ମୁଁ ଏଇଠି କିମ୍ବା ଗୋଟେ ବଡ଼ ଗୋଲେଇ ଥାଳି ବି ଆପଣମାନେ ୟୁଜ୍ କରିପାରନ୍ତି, ଯେଉଁଟାକି ଆପଣମାନଙ୍କର କଡ଼େଇରେ ଇଜିଲି ରହିଯିବ। ତ ଏଇଠି ମୁଁ ଗୋଟେ ଥାଳି ନେଇଛି ଆଉ ସେଥିରେ ତେଲ ବଢ଼ିଆ ଭାବରେ ଆପଣମାନେ ତାକୁ ଲଗେଇ ନେବେ। ତେଲ ଚାରିଆଡ଼େ ପୁରା ଥାଳିଟିକୁ ପୁରା ପୋଛି ନେବେ। ଶୁଖିଲା କପଡ଼ାରେ ପୋଛି ସାରିଲା ପରେ ସେଥିରେ ତେଲକୁ ଲଗେଇ ନେବେ। ପୁରା ଆରାମରେ ତେଲ ଲଗେଇ ନେବେ, ଏପଟ ସେପଟ କରିକି ଚାରିଆଡ଼େ ତେଲ ଲଗେଇ ନେବେ, ଯେମିତି ଆପଣମାନଙ୍କର ରେସିପିଟା ଇଜିଲି ବାହାରିଯିବ, ଲାଗିକି ରହିବନି କିମ୍ବା ଭାଙ୍ଗିବନି। ତ ସେଥିପ୍ରତି ଧ୍ୟାନ ଦେବେ। ଦେଖିବେ, ଆପଣମାନଙ୍କର ରେସିପିଟା ବହୁତ ଭଲରେ ବାହାରିବ, କିଛି ଅସୁବିଧା ହେବନି। ବାସ୍, ଟିକେ ଥଣ୍ଡା ହେଇସାରିଲା ପରେ ଆପଣମାନେ ତାକୁ କାଢ଼ି ନେବେ। ତ ଏଇଠି ଦେଖନ୍ତୁ, ମୋର ଏଇଟା ପ୍ଲେଟ୍ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା ମୁଁ ଏଇଠି ଗୋଟେ ଅରେଞ୍ଜ ଫ୍ଲେଭର ଇନୋ ନେଇଛି। ଆପଣମାନଙ୍କର ଯେଉଁ ଫ୍ଲେଭର ପସନ୍ଦ ସେଇଟା ନେବେ। ମୁଁ ଏଇଠି ଦେଖନ୍ତୁ, ହାଫ୍ ଚାମଚର ଇନୋ ଆଡ଼୍ କରିଛି। ଆଉ ଏବେ ଯେଉଁ ବାଉଲରେ ମୁଁ ପାଣି ରଖିଛି, ସେଇ ପାଣିକୁ ମୁଁ ଟିକେ ଇନୋ ଉପରେ ପକାଇ ନେବେ ଫ୍ରେଣ୍ଡସ୍। ଇନୋ ଉପରେ ପକାଇଲେ ଆମର ଇନୋଟା ଟିକେ ମାନେ ମେଲ୍ଟ ହେଇଯିବ ଆଉ ଭଲ ଭାବରେ ଟିକେ ଫ୍ଲପି ଆସିବ। ତ ସେଥିପାଇଁ ଆମେ ଇନୋ ଉପରେ ପାଣି ପକାଇ ନେବା। ତାପରେ ଏମିତି ଆମେ କଣ୍ଟିନ୍ୟୁଅସଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଆଉ କଦାପି ଆକୁ ରେଷ୍ଟ ଦେବାନି ଫ୍ରେଣ୍ଡସ୍। ଯେହେତୁ ଆମେ ଏଇଠି ଇନୋ ଆଡ଼୍ କରିଛେ, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ରେସିପିଟିକୁ ପ୍ରସ୍ତୁତ କରିନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ବ୍ୟାଟର କେତେ ବହଳିଆ ହେଇଯାଇଛି। ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଷ୍ଟାଣ୍ଡ ମଧ୍ୟ ରଖିନେଇଛି। ତା ଉପରେ ମୁଁ ଥାଳିକୁ ରଖିନେଲି, ଯେଉଁଥିରେ ମୁଁ ତେଲ ଆଡ଼୍ କରିଛି। ଥାଳି ରଖି ସାରିଲା ପରେ ମୁଁ ଏବେ ବ୍ୟାଟରକୁ ସେଇଠି ହିଁ ପକାଇ ନେବି। ଦେଖନ୍ତୁ, ବ୍ୟାଟରକୁ ରଖିନେଲି ଥାଳି ଉପରେ। ଏବେ ତାକୁ ଘୋଡ଼େଇକି ଆମେ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଏଇଠି ମୋର 20 ମିନିଟ୍ ହେଇଯାଇଛି ଆଉ ଅଲରେଡ଼ି ମୋର ରେଡ଼ି ହେଇଯାଇଛି ରେସିପି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଛୁରୀରେ ଟୋଟାଲ୍ ଲାଗୁନି, ମାନେ ମୋର ରେଡ଼ି ହେଇଯାଇଛି ରେସିପି ଆଉ ସାଇଡ଼୍ ଛାଡ଼ିବା ଆରମ୍ଭ ହୋଇଯାଇଛି। ତ ଏଠି ମୁଁ ତଳକୁ ଓହ୍ଲେଇ ନେଇଛି। ଏବେ ଗୋଟେ ମିନିଟ୍ କି 2 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାରି ଭିତରେ ଆମେ ସାଇଡ଼୍ରେ ଟିକେ ଛୁରୀ ଲଗେଇ ନେବା, କାରଣ ସାଇଡ଼୍ ଗୁଡ଼ା ଲାଗିକି ରହିବନି। ଦେଖନ୍ତୁ, ଇଜିଲି ବାହାରିଯିବ। ବହୁତ ବଢ଼ିଆ ହେଇଛି ଆଉ ବହୁତ ହି ସ୍ପଞ୍ଜି ହେଇଛି। ଏବେ ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ସେଥିରେ ଆମେ ଏବେ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାହାରିଗଲା। କେତେ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ହେଇଥିଲା। ଆଉ ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। କମ୍ ତେଲରେ ଆମେ ବନେଇବା ଆଉ ଯେଉଁମାନେ ତ ଚିନି ଖାଆନ୍ତିନି, ତାଙ୍କ ପାଇଁ ଏଇଟା ବହୁତ ଭଲ ରହିବ ରେସିପିଟା। ତ ମୁଁ କାଟିକି ଦେଖାଇ ନେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଆପଣମାନେ ଏହିପରି କାଟିକି ସିଝେଇକି ଖାଇପାରିବେ, ବହୁତ ଭଲ ଲାଗିବ ରେସିପିଟା। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ମୋତେ ତ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କିଛି ସେପ୍ ଦେଇକି ତାକୁ କାଟି ନେବା। କାଟି ସାରିଲା ପରେ ଆମେ ଚଟଣି କିମ୍ବା ତରକାରୀ ସହିତ, ଆଳୁ ମଟର ତରକାରୀ ସହିତ ବି ଲଗେଇକି ଖାଇପାରିବା କିମ୍ବା ସେମିତି ବି ଆମେ ତାକୁ ଖାଇପାରିବା। ଆପଣମାନଙ୍କୁ କେମିତି ଲାଗୁଛି ରେସିପି କମେଣ୍ଟ କରିବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ତ ଆପଣମାନେ କମେଣ୍ଟ କରିବେ ତାକୁ। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି।
ବହୁତ ହି ବଢ଼ିଆ ହେଇଛି ଫ୍ରେଣ୍ଡସ୍। ତ ବିନା ଦହିରେ ଏତେ ସ୍ପଞ୍ଜି ହେଇଛି। ତ ଯେଉଁମାନେ ଦହି ଖାଆନ୍ତିନି, ତାଙ୍କ ପାଇଁ ଏଇଟା ବହୁତ ହି ଭଲ ରହିବ ରେସିପିଟି। ତ I Hope ଆପଣମାନଙ୍କୁ ଭଲ ଲାଗୁଥିବ। ମୋତେ ତ ବହୁତ ଭଲ ଲାଗିଲା। ତ କେମିତି ଲାଗୁଛି କମେଣ୍ଟ କରିବେ ଫ୍ରେଣ୍ଡସ୍। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ବହୁତ ହି ବଢ଼ିଆ ଲାଗୁଥିଲା। କେତେ ବଢ଼ିଆ ହେଇଛି, କେତେ ଜାଲିଦାର ହେଇଛି ଦେଖନ୍ତୁ। ଆଉ ସିଝା ପିଠା ଏମିତି ବି ଦେହ ପାଇଁ ବହୁତ ହି ଭଲ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଫ୍ୟାମିଲିରେ ଜଣାନ୍ତୁ। ତ ଏମିତି ବନେଇବା ପାଇଁ କୁହନ୍ତୁ ଆଉ ଛୋଟ ଛୁଆମାନଙ୍କୁ ଏମିତି ବନେଇକି ଦିଅନ୍ତୁ, ବହୁତ ହି ଭଲ ଲାଗିବ। ଗୋଟେ ୟୁନିକ୍ ଷ୍ଟାଇଲ୍ର ପିଠା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ମୋତେ ବହୁତ ଭଲ ଲାଗିଲା। ଆଉ ବହୁତ କମ୍ ଜିନିଷରେ, ଘରେ ଥିବା ଜିନିଷରେ ଏହି ରେସିପିକୁ ପ୍ରସ୍ତୁତ କରନ୍ତୁ ଥରେ, ଆଉ କେମିତି ଲାଗୁଛି ଜଣେଇବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତ ଆଜିର ରେସିପିଟିକୁ ଏଇଠି ଶେଷ କରି ନେଉଛି। ପୁଣି ଦେଖାବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।